ଚାଲ ଚାଲ।
ଓହୋ।
ଏଠି କଣ କାହାରେ କଣ?
ହେଇ
ନାଇଁ ମ, କାମ ସବୁ ସାରିଦେଲୁ, ଆଉ କଣ କରିବୁ?
ଆବେ ହେ, ବେକାରୀ ଗୁରାକ କାଇଁ ବଇଛ ହେ? ଇଏ ଗୋଟା କାଇଁ ଏ ପିଲାଟା ବଇଛି ଏଠି ବେ?
କଣ?
ଆବେ ଟଙ୍କା ସରକାର ଭାଇ ଏତେ ସୁବିଧା କରିଛନ୍ତି ତ ନା?
ବାପା।
କଣ ହେଲା?
କଣ ହେଲା?
ସୁନା ଗହଣା କଣ ହେଲା?
ସବୁ ବନ୍ଧା ପକେଇଦେଲି।
ପକେଇ ଦେଇଛୁ ତ?
ସବୁ ଯାକ ବନ୍ଧା ପକେଇ ଦେଇଛି।
କେତେ ପଇସା ହେଲା ତୋର?
ଟୋଟାଲ ହେଲା 16 ଲକ୍ଷ ପାଖାପାଖି ହେଇଯାଇଛି ଆଉ।
16 ଲକ୍ଷ?
ହଁ।
ଆଉ ମୋର ବି ତୋ ବୋଉର ମୁଁ ପକେଇଲି ଯୋଉ।
ହଁ, ତମର ବାପା କେତେ ହେଲା?
ମୋର ହେଲା 23,70,000 ବା, 23,70,000। ଆଉ 30,000 ହେଲାନି।
ହେଲାନି।
ବୁଝିପାରୁଛୁ? ସେ 2,70,000 ଥାଉ।
ହଁ।
7 ତିରି 21, କେତେ ହେଲା?
ତମର ସାତଟା।
ସାତଟା।
ମୋର 5 ତିରି 15, ମୋର ହଁ।
5 ତିରି 15। ତୋର କେଇଟା ହେଲା?
ମୋର ପାଞ୍ଚଟା ହେଇଯିବ।
ପାଞ୍ଚଟା ହେଇଗଲା।
7 5 12ଟା।
ହଁ।
ଆଉ 12ଟା ପକେଇବା ମାନେ କମ୍ପଲସରି ତ ଦିଟା ଗୋଟାଏ ବାଜିବ ଆମର।
ଆଚ୍ଛା, 12ଟା ଯୋଉ ପଡିବ, ଦିଟା ନ ବାଜିଲେ ନାହିଁ?
ଗୋଟିଏ ବାଜିବନି?
ଗୋଟିଏ ବାଜିବନି?
ଗୋଟିଏ ବାଜିଲେ ଆମ ବାପା ମୂଳ ସହିତ ଉଠେଇଦେବା ଏକାଥରେ।
ଆଉ ଗୋଟାଏ ବାଜିଲେ ଆମର ଖେଳ ସଫା, ଆଉ କଣ?
ସଫା, ଆଉ କଣ ଅଛି?
ଯେ ଆଇଲୁ ବିଦ୍ୟା ଦୋକାନ କତିକି ଯିବା। ଆହା, ହେଇ ବା, ହେଇ ଦେଖୁ।
ଚାଲ ଚାଲ।
ଓହୋ।
ଏଠି କଣ
ହେଇ।
ନାଇଁ ମ, କାମ ସବୁ ସାରିଦେଲୁ, ଆଉ କଣ କରିବୁ?
ଆବେ ହେ, ବେକାରୀ ଗୁରାକ କାଇଁ ବଇଛ ହେ? ଇଏ ଗୋଟା କାଇଁ ଏ ପିଲାଟା ବଇଛି ଏଠି ବେ? ଆବେ ଟଙ୍କା ସରକାର ଭାଇ ଏତେ ସୁବିଧା କରିଛନ୍ତି।
କଣ ସୁବିଧା?
ଟଙ୍କା 3 ଲକ୍ଷ ଫୋପାଡ଼, ଲଟେରୀ ସିଷ୍ଟମ ହେଇଛି, ଯଦି ଲଟେରୀରେ ବାଜିଗଲା ଦେ, ମଦ କାଉଣ୍ଟର ଗୋଟା ହେଇଯିବ। ହଁ, ହେଇ ଆମର ହେଇ।
ନାଇଁ, ସମେତ ମଦ ଦୋକାନୀ ହେବେ ଯଦି ମଦ ପିଇବ କିଏ?
କଣ ମଦ ପିଇବ କି? ଆଉ ତା ପୁଅ ବାପା ମଦ ଦୋକାନ କଲେ ପୁଅ ପିଉନି ମଦ? ଏଇ ଦେଖ ବାବା, ମଦ ହେଇ ଦେଖ, ଅବିକା ଆମର ପକେଇଲୁ 12ଟା ଟୋକନ ପକେଇଛୁ। 12ଟା ଟୋକନ ଦିଟା ନବ, ତାର ଗୋଟା ମୋର ଗୋଟା ବାଜିବ ବୋଲି ଆମେ ଆଶା ରଖିଛୁ।
ମୁଁ ତମକୁ କଣ ଗୋଟିଏ ବାଜିଲା ଆମେ ହିରୋ।
ଛାତି ଟିକେ ଭିତରକୁ କରୁନ।
ହଇ ଶୁଣ।
ବୁଲେଇ କାଇଁ?
କଣ ଭିତରୁ କାଇଁ କରିବୁ?
କାହିଁକି? ଏଇ କେତେ ଟଙ୍କାର ଜିନିଷ ପକେଇ ଜାଣିଛ ତ? ହେଇ ମୋର 21 ଲକ୍ଷ, ତାର 15 ଲକ୍ଷ, କେତେ ହେଲା?
କଣ ପକେଇଛ?
ଆଉ ସୁନା ରୂପା ମୋ ସ୍ତ୍ରୀର ଯାହା ଥିଲା ସବୁ ବ୍ୟାଙ୍କରେ ପକେଇଦେଲି ବନ୍ଧା।
ବନ୍ଧା ପକେଇ ବନ୍ଧା ପକେଇ ଦେଇଛି ସବୁ ଯାକ।
କାର?
ମୋ ସ୍ତ୍ରୀର।
ଆଉ ତୁ ଫକୀରା, ତୁ କାହିଁ ଘରେ ବୁଲୁଛୁ କହିଲୁ? ତୋ ବାପା ତ ପାଇଥିଲା ପଇସା, ପାଇଥିଲା ଯୋଉ ରିଟାୟାର୍ଡ ବେଳେ, ସେଇ ପଇସା ହେଲେ ଇନଭେଷ୍ଟ କରିକି ବସୁନୁ ଗୋଟା ହେଲେ ଭବିଷ୍ୟତ ଗୋଟା ଆଶା ରଖ ବଡ ଲୋକ ହବା ପାଇଁକା।
ଥରେ ବାଜିଯିବ।
ତୁ ଦେଖ, କିଛି ତ ଛାଡ।
ଦାଦା, ସତ କଥା କହିବି।
ହଁ।
ଥରେ ବେପାର କଲି।
ହଁ।
2-3 ଲକ୍ଷ ଗୋଲ।
ହଁ।
ପୁଣି ଭାବିଲି ସେ 2-3 ଲକ୍ଷକୁ ଧରିବା ପାଇଁ 4 ଲକ୍ଷ କଲି, ସେ 4 ଲକ୍ଷ ଗୋଲ।
କଭର କରିବା ପାଇଁ
ପୁଣି ସେ 4 ଲକ୍ଷକୁ ମାନେ କଭର କରିବି ବୋଲି 8 ଲକ୍ଷ କଲି, ସେ ବେପାରରେ ଗୋଲ। ଏବେ ଏଇ ଦି ଚାରିଟା ଗାଈ ରଖିକି ଚଳୁଛି। ମୋର ସେ ବେପାର କରିବା ଦରକାର ନାହିଁ କି ସେ ମଦ ଦୋକାନ କରିବାର ନାହିଁ କି ମଦ ପିଇବାର ନାହିଁ। ତମେ ତମର ବଡ଼ ଲୋକ ନିଶା ଅଛି ହବାରେ, ତମେ ତମର ହୁଅ, ମୋର ଦଣ୍ଡବତ ମୋର ଦରକାର ନାହିଁ। ବେପାର ମୋ ଦ୍ୱାରା ହେଇପାରିବନି।
14 ଲକ୍ଷ ଲସ୍ କଲା ପରେ ଚେତା ପଶିଲା ମୁଣ୍ଡରେ।
ମାନେ ଗାଈ ଫାର୍ମ କରିଛୁ?
ଆଉ କଣ? ଆଉ ସିଏ ଯିଏ କରିବା କଥା ସିଏ କରିବେ।
ମୁଁ ଏଇ ଛେଳି।
ହଁ।
ଛେଳି ରଖିଛି।
ଛେଳି ଫାର୍ମ କରିଛୁ।
ପିଲା ରଖିଦେଇ 6000 ଟଙ୍କା ଦେଇ ମୁଁ ଆଉ ଚଇନ ଚଇନ ହେଇ ବୁଲୁଛି।
କିଏ ଯିବ ସେ ଟେନସନ ନବାକୁ? ସକାଳୁ ଉଠିଲେ ସେଠି ଯାଇକି ପହଞ୍ଚିବେ, ମା ଭଉଣୀ ଏକ କରିଦେବେ। ସକାଳୁ ମୋ ବାପା ମାଙ୍କ ପିଣ୍ଡ କିଏ ପକେଇବ?
ଛାଡ ଛାଡ ଛାଡ।
ତମକୁ କହି କିଛି ତମକୁ କହିକି ବେକାର ଲସ୍ ଆମର। ତମର ବୁଦ୍ଧି ନାହିଁ, ତମେ କାହିଁ ଇଏ କରିବ?
ହଇ ଶୁଣ, ଜୀବନରେ ଯଦି ବଡ ଲୋକ ହବାକୁ ହେଲେ ଏମିତି ସବୁ କେତେ ରିସ୍କ ନବାକୁ ପଡେ।
ରିସ୍କ ନହେଲେ ହବନି।
ଆଉ ରିସ୍କ ନ ନେଲେ ତମେ ସୁନୁଟାରେ ହେଇଯିବ ବଡ ଲୋକ, ବୁଝିପାରୁଛୁ? ହଇ ନା, ଆଜି ପଇସା ଅଛି କାଲି ଆସିବ, ହଁ ନା ନାଇଁ?
ଆଉ କଣ?
ଆଜି ତୋ ପାଖରେ ପଇସା ଅଛି, ଆଜି ମୋ ପାଖରେ ନାହିଁ।
ଦାଦା, ଯୋଉ 3 ଲକ୍ଷ ଟଙ୍କା ଦେଇକି ସବୁ ଲଟେରୀ ପକେଇଛ, ବାଇଚାନ୍ସ ସେ ଲଟେରୀ ନ ଉଠିଲା, ସେ ପଇସା ପଳେଇବ ତ ନା ଫେରିବ ପାଇବ?
ହଁ।
କଟିଯିବ।
ରିଫଣ୍ଡ ହବନି?
ଆଗରୁ ରିଫଣ୍ଡ ଥିଲା, ସିଷ୍ଟମ ଥିଲା, ଆଗରୁ ରିଫଣ୍ଡ ଥିଲା, ଏବେ ବନ୍ଦ କରିଦେଇଛନ୍ତି।
ରିଫଣ୍ଡ ନାହିଁ, ଏବେ ରିଫଣ୍ଡ ନାହିଁ।
ଏବେ ଆଉ ରିଫଣ୍ଡ ନାହିଁ। ଆମର କମ୍ପଲସରି ତ ଗୋଟାଏ ବାଜିଲେ ଆମେ ସଇଲା, ଆଉ 2 ନମ୍ବର କାରବାର ହେଇଯିବ ଆମର ତା ଭିତରେ ଆଉ।
ଯାଉଛି।
ଏଇମାନେ ସବୁ ରାଜସ୍ୱ ପଇସା ଦେଇକି ଦେବାଳିଆ ହଉଛନ୍ତି। ଇଏ ତାହେଲେ ବଡ଼ ଲୋକ ହେଇଗଲେ ଆଉ ତମ
କି ବଡ଼ ଲୋକ ସାଙ୍ଗ, ତୁ ଅପେକ୍ଷା କରିକି ରହ। ଖାଲି ଏ ଭାଇ ଭଉଣୀ ମାନେ ଯଦି ଅପେକ୍ଷା କରିବେ, ପାର୍ଟ 2 ଆସୁ, ଦେଖିବୁ ଯଦି ଏମାନେ କୋଟିପତି ହେଇଯାଇଥିବେ, BMW ଚଢୁଥିବେ, ନହେଲେ ନାଇଁ ସିଲଭର କଟରା ଧରିକି ଗାଁରେ ବୁଲୁଥିବେ। ଯଦି ନ ହେଇଛି, ମୋ ନାଁ ଫକୀରା ସ୍ୱାଇଁ।
ଦେଖାଯାଉ ଲୋକମାନେ କଣ କହୁଛନ୍ତି।